ଅନୁଗ୍ରହ କରି ଏପରି ସୁନ୍ଦର ସମୟମାନ ପ୍ରଦାନ କରି ଆସୁଛନ୍ତି। ସକାଳଠୁ ଏ ପର୍ଯ୍ୟନ୍ତ ସୁରକ୍ଷା କରି ଆଣିଛନ୍ତି। ତେଣୁ ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମଣ୍ଡଳୀ ନିକଟରେ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଉଦ୍ୟୋଗ ସମିତି କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆସନ୍ତୁ ପ୍ରାର୍ଥନା କରିବା। ଆସନ୍ତୁ। ମୋର ରିକ୍ୱେଷ୍ଟ ଥିଲା ସକାଳେ, ଆଜିକାଲି ମୋ ଗଳା ଟିକେ ହେଇପାରୁନି, ତେଣୁ ମୋତେ ସାଉଣ୍ଡ ଟିକେ ସଫିସିଏଣ୍ଟ ଦରକାର। ସବୁବେଳ ପାଇଁ ଏଇ ସାହାଯ୍ୟ ମୋତେ କରୁଥିବେ। ମୋ ସଫିସିଏଣ୍ଟ ସାଉଣ୍ଡ ନହେଲେ କହିପାରେ ନାହିଁ, ପାରିବି ନାହିଁ, ତେଣୁ କ୍ଷମା କରିବେ। ଏଇଟା କ୍ଲିଅର ନୁହଁ। ଏଡ଼େ ସୁନ୍ଦର ମାଇକ୍ କେମିତି ଏମିତି ହେଲା? ଏଇଟା ପୁରା କମ୍ପି ଯାଉଥିଲା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ରାଇଟ୍। ପ୍ରଭୁ ଚର୍ମଚକ୍ଷୁର ଅଦୃଶ୍ୟ। ଏଇ ଚର୍ମଚକ୍ଷୁରେ ଆମେ ତାଙ୍କୁ ଦେଖିପାରିବା ନାହିଁ। ତାଙ୍କ କଥା ଛାଡ଼ନ୍ତୁ, ଦାଉଦ ପ୍ରାର୍ଥନା କଲେ, ତୁମର ବ୍ୟବସ୍ଥା ପ୍ରତି ମୋର ଚକ୍ଷୁ। ଏହା ଆମ ଭାଷାରେ ଲେଖା ହେଇଛି, ଏଥିପାଇଁ ମଧ୍ୟ ଚକ୍ଷୁ ପ୍ରସନ୍ନ ଦରକାର। ଆଉ ତାଙ୍କ ପାଇଁ କ'ଣ ନ ହେବ? ଏଇଟା ଗୋଟେ ଦୃଶ୍ୟ ବିଷୟ, ପରମେଶ୍ୱର ତ ଅଦୃଶ୍ୟ। ଏ ଧର୍ମ, ଏ ସତ୍ୟ ଧର୍ମର ସବୁ ଅଦୃଶ୍ୟ, ଗୋଟିଏ ମାତ୍ର ଦୃଶ୍ୟ ବାଇବଲ। ବାଇବଲ ଛାଡ଼ି ସବୁ ଅଦୃଶ୍ୟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ବହୁତ ମନୋଯୋଗୀ ହେବାକୁ ପଡ଼ିବ। ସକାଳେ ମୁଁ କହିଲି ଆପଣଙ୍କୁ, ଅଦୃଶ୍ୟ ବାୟୁମଣ୍ଡଳକୁ କେତେ ପ୍ରକାର ବାୟୁ ଅଛି ତାହା ବୈଜ୍ଞାନିକମାନେ ଖୋଜୁଛନ୍ତି। ଆମର ବାଇବଲିକ ଭାଷାରେ ପ୍ରବଳ ବାୟୁ, ପ୍ରଚଣ୍ଡ ବାୟୁ ଆଉ ସ୍ଥିର ବାୟୁ, ପୂର୍ବୀୟ ବାୟୁ, ପଶ୍ଚିମ ବାୟୁ, ଦକ୍ଷିଣ ବାୟୁ, ଉତ୍ତରୀୟ ବାୟୁ, ଏପରି ବାୟୁର ନାଁ ଗୁଡ଼ାକ ଅଛି। ସେଇ ଅନୁସାରେ ତାର କାର୍ଯ୍ୟ ମଧ୍ୟ ଅଛି। ମୋର କହିବାର କଥା ହେଉଛି, ଆମେ ଦୃଶ୍ୟ ବିଷୟ ଆମ ହାତରେ ସମର୍ପଣ କରାଯାଇଛି, ୟା ପ୍ରତି ଆମର କ୍ଷୁଧା ତୃଷା ଅଭାବ, ଖାଲି ମ୍ୟାନେଜ। ବାଇବଲ ପ୍ରତି, ଧର୍ମ ପ୍ରତି ଆମର ଭାବ ଚିନ୍ତାଧାରା ହେଉଛି ମ୍ୟାନେଜେବୁଲ ବୋଲି କହନ୍ତି। ମ୍ୟାନେଜେବୁଲ ମାନେ କ'ଣ ପିଲାମାନେ? ହ୍ୟାଲୋ, ମ୍ୟାନେଜେବୁଲ ବୋଲେ କ'ଣ? ଚଳ ନିଆ, ଚଳିବ। ଆମର ସବୁ ଧର୍ମ ଅବଲମ୍ବନ ରହୁଛି ଚଳିବ। କିଛି ତରକାରୀ ନାହିଁ, କେମିତି ଖାଇବାଟା ବୋଲେ କ'ଣ ବୋଲୁଛୁ ଆମେ? ଚଳିବ। ଆମର ଚଳିବ ପଦ୍ଧତିରେ ଆମେ ଅଛୁ।
କିନ୍ତୁ ନା, ଲେଖା ଅଛି ବାଇବଲରେ, ଇତିମଧ୍ୟରେ ତୁମେ କ'ଣ ପରିତୃପ୍ତ ହୋଇଗଲଣି? ଇତିମଧ୍ୟରେ କ'ଣ ତୁମେ ଧନବାନ ହୋଇଗଲଣି? ମାନେ ଆମକୁ ଯଥେଷ୍ଟ ଦରକାର। ଏହା ହେଉଛି ଯଥେଷ୍ଟ ଉପାର୍ଜନ ଦରକାର। ଧନ ମାନ ଉପାର୍ଜନରେ କୃତକାର୍ଯ୍ୟ ହେଇପାରୁ ହେଇ ନପାରୁ, କିନ୍ତୁ ୟାର ଅର୍ଜନରେ କୃତକାର୍ଯ୍ୟ ହେବାର ଚାନ୍ସ ଅଛି, ପୁଣି ଯଥେଷ୍ଟ ଦରକାର। ଯେତିକି ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି କି ମୋତେ ଆଶୀର୍ବାଦ କରିଛନ୍ତି, ତାହା ବି ଯଥେଷ୍ଟ ନୁହେଁ। ଆହୁରି ଯେଉଁ ଉତ୍କୃଷ୍ଟ ବିଷୟମାନ ସବୁ ଆଖିକୁ ଦେଖାଯାଉଛି, ତାହା ମୁଁ ଆୟତ୍ତ କରିପାରିବା ସମ୍ଭାବନା ନାହିଁ, କାରଣ ବୟସ ନାହିଁ। ତା ପାଇଁ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ। ଯାହା ସବୁ ଅଛି, କ'ଣ ଅଛି ଶୁଣନ୍ତୁ। ପାଉଲ କହିଲେ, ମୁଁ ଶାରୀରିକ ଭାବରେ ଉପସ୍ଥିତ ନହେଲେ ଆତ୍ମିକ ଭାବରେ ଉପସ୍ଥିତ ରହି ସମବେତ ପୂର୍ବକ ପ୍ରଭୁଙ୍କ ଶକ୍ତିରେ ମୁଁ ନିଷ୍ପତ୍ତି ନେବି। ଏଟା କେମିତିଟା? କେତେ ଛଟପଟ ହେଲେ ଆମେ ଯାଇପାରିବା କି ଏ ଜାଗାକୁ? ଯାଇପାରିବା। ସେହିପରି ଯିହିଜିକଲକୁ ପରମେଶ୍ୱର ଗୋଟେ ଉଚ୍ଚ ପାହାଡ଼କୁ ନେଇ ଠିଆ କଲେ। ଆମେ ସେ ଏକ୍ସପିରିଏନ୍ସକୁ ଯାଇପାରିବା କି? ଯାଇପାରିବା। ସେହିପରି ପ୍ରିୟ ଭାଇ ଭଉଣୀମାନେ, ଯିହିଜିକଲର ମସ୍ତକର କେଶ ଧରି ପରମେଶ୍ୱର ଉପରକୁ ଉଠେଇଲେ। ଏଇଟା ସବୁ କେମିତିକା ଜିନିଷ? ଏଇଟା ଅଛି ଏଠି କେମିତିକା ଜିନିଷ? ତେଣୁ ୟା ଭିତରେ ଅଲୌକିକ ବିଷୟ ସବୁ ଅଛି। ଆକୁ କମ୍ପ୍ଲିଟ କିଏ ବି ଦୁନିଆରେ କରିପାରିବ ନାହିଁ। ରୁଟି ଖାଇବା ପରେ ଭଙ୍ଗା ଖଣ୍ଡ ସବୁ ଯେମିତି ସାଉଣ୍ଟି ନିଆଗଲା, ପ୍ରଭୁ ତାଙ୍କ ବାକ୍ୟକୁ ପୁନର୍ବାର ସ୍ୱର୍ଗ ରାଜ୍ୟରେ ସଂସ୍ଥାପନ କରିବେ, ସେମିତି ପଡ଼ି ରହିବ ନାହିଁ। କିନ୍ତୁ କଥା ହେଉଛି, ଯେତିକି ଆମକୁ ହାତରେ ଆଜିର ଖର୍ଚ୍ଚ ପାଇଁ ଦରକାର, ସେତିକି ବାଧ୍ୟରେ ଆମକୁ ଆୟୋଜନ କରିବାକୁ ପଡ଼ିବ। ବାଇବଲ ସେମିତି ହେବାର ଅଛି। ଯେତିକି ଆପଣଙ୍କୁ ଦରକାର ଏହା ଜାଣିବା ପାଇଁ, ଏହାର ଶକ୍ତିକୁ ପାଇବା ପାଇଁ, ଆକୁ ଅନୁଭବ କରିବା ପାଇଁ, ସେତିକି ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ହିଁ ପଡ଼ିବ, ମୋତେ କରିବାକୁ ପଡ଼ିବ ହିଁ ପଡ଼ିବ। ଯେତିକି କରିଛି ବର୍ତ୍ତମାନ ପାଇଁ ମୁଁ ଅନୁଭବ କରୁଛି ଯଥେଷ୍ଟ ନୁହଁ, ଆଉ କରିବାର ଅଛି, କଲେ ଭଲ ହେବ, ନହେଲେ ମୁଁ ଗଭୀରକୁ ଯାଇପାରିବି ନାହିଁ, ଆଉ ଡିପ୍କୁ ଆନାଲାଇଜ କରିପାରିବି ନାହିଁ। ଯଦି ମୁଁ ଗଭୀରକୁ ଯିବିନି, ଗଭୀର ବିଷୟ ଉପସ୍ଥାପନ ଲୋକଙ୍କୁ କରିପାରିବିନି, ଯଦି ଅଧିକା ସଂଗ୍ରହ କରିବେନି, ଅଧିକା ଲୋକଙ୍କ ଆଗରେ ଥୋଇପାରିବି ନାହିଁ, ମ୍ୟାନେଜେବୁଲ ହେଇଯିବ ସେ। ବୁଝିଲେ ଆଜ୍ଞା? ବୁଝିଲେ ଭାଇ ଭଉଣୀମାନେ? ଏହା ଏମିତିକା ଜିନିଷ। ତେଣୁ ଆଜି ମୁଁ କହିବି, ସରଳ କଥା କହିବି, କିନ୍ତୁ ଗୋଟେ ଗୋଟେ ଗଭୀର ବିଷୟ ନ କହିଲେ ଆଉ କେବେ କହିବି, କାହାକୁ କହିବି କୁହନ୍ତୁ? ବାଧ୍ୟରେ ଲୋକଙ୍କୁ ଶୁଣନ୍ତୁ ବା ନ ଶୁଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ମୁଁ କହିବାକୁ ବାଧ୍ୟ ହେଉଛି, ଜରୁରୀ ଅଛି। ସମସ୍ତଙ୍କ ପାଇଁ ବଡ଼ ସିରିୟସ୍ ହେବାକୁ ପଡ଼ିବ ଏଇ ଧର୍ମତତ୍ତ୍ୱ ପାଇଁ।
ପ୍ରଭୁଙ୍କ ଶକ୍ତି ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ ଆଜି ମୁଁ କହିବି ଆପଣଙ୍କୁ ଯେ ବିଶ୍ୱାସୀ ଜୀବନରେ ସବୁ ଥାଉ ବା ନଥାଉ, କିନ୍ତୁ ଆମେ ସ୍ଥାନାନ୍ତରକୁ ଯିବାର ଅଛି। ମୂଳ ପଦ ହେଉଛି ୨ୟ ତୀମଥି 2 ପର୍ବର 22 ପଢ଼ନ୍ତୁ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ପଳାୟନ କରିବା। ପଳାୟନ ବୋଲେ କ'ଣ? ବାହାରି ଯିବା। ମୋତେ ଟିକେ ଆନ୍ସର ଦିଅନ୍ତୁ ପରା। ମୁଁ କାହିଁକି କୋଶ୍ଚିନ୍ କରୁଛି ଜାଣିନାହାନ୍ତି, ତାର ରହସ୍ୟ ଜାଣିନାହାନ୍ତି, ତମେ ତୁନ ପଢ଼ିଦେଲେ କେମିତି ହେବ? ଆନ୍ସର କୋଶ୍ଚିନ୍ରେ ମୁଣ୍ଡରେ ଫିଡ୍ ହୁଏ, ରହିଯାଏ। ନହେଲେ କେତେ ପ୍ରଚାର ହେଲେ ମନରେ ରହିବ, କେତେ ବାଇବଲ କଲେ ମଧ୍ୟ ମନରେ ରହିବ। ମନେ ରଖିବା ପାଇଁ ପ୍ରଭୁଙ୍କ କେତେ ମୁଁ ହଇରାଣ ହେଇଛି, କେତେ କେତେ ସୀମା ନାହିଁ ଏବେ ପର୍ଯ୍ୟନ୍ତ ହେଉଛି। ଆପଣ ପୁରା ମି ମାରିଲେ ନାହିଁ, କୋଲିଆ ମାରିଲା ପରେ ହେଇ ଚୁମ୍ ସେ ସିନା ଆମକୁ କି ଦରକାର ପଡ଼ିଛି ନା। ଆନ୍ସର ଗୋଟେ ଗୋଟେ ଦେବାକୁ ଚେଷ୍ଟା କର। Praise the Lord. ବାହାରି ଯିବା। ଯୋ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ ବାହାରି ଯାଇ ନାହିଁ, ପଳାୟନ କରି ନାହିଁ, ସେ ରକ୍ଷା ପାଇ ନାହିଁ। ତେଣୁ କୁହାଯାଏ ଯୌବନ କାଳର ଅଭିଳାଷରୁ ପଳାୟନ। ଗୋଟେ ଏକ୍ସଟ୍ରା କଥା ମୁଁ 5 ମିନିଟ୍ କହିଲା ପରେ ପ୍ରସଙ୍ଗକୁ ଯିବି ଯେ ବର୍ତ୍ତମାନ ଯେତେ ପ୍ରଚାର ହେଉଛି, ଯେତେବେଳେ ଆପଣ ୟୁଟ୍ୟୁବ ଖୋଲିଲେ ସେତେବେଳେ ଗୋଟେ ପ୍ରଚାର ଚାଲି, ତଥାପି ସୁଧୁରି ପାରୁନାହିଁ, ଦୁନିଆ ସୁଧୁରି ପାରୁନାହିଁ। ସବୁ ପାପ, ଧର୍ମ, ଦୁଷ୍ଟତା ବଢ଼ି ଚାଲିଛି। କାହିଁକି? ତାର ଗୋଟେ ମୀମାଂସା ମୁଁ ଦେବାକୁ ଚାହୁଁଛି ଆଜି। ଶୁଣୁଛନ୍ତି ତ? ମୁଁ ଆପଣଙ୍କର ମୁହଁ, ଷ୍ଟାଇଲ, ବସିବା ସବୁକୁ ଦେଖି ଦେଖି କହିବାକୁ ଚାହୁଁଛି। ଶୁଣିଲା ପରେ ମୋତେ ଲାଗିବାର ଅଛି ଯେ ମୁଁ କହୁଥିଲି କାହିଁକି ବଢ଼ୁଛି। ଗୋଟେ ଛୁଆକୁ ଆଣିଥିଲେ ମୋତେ, 13 ବର୍ଷର ଛୁଆ ଗଞ୍ଜେଇ ପିଇକି ଅଚେତା ହେଇଯାଉଛି। ପୁଅମାନେ, ଭାଇମାନେ, ଏଇଟା ସଂଖ୍ୟା ବଢୁଛି କାହିଁକି? ଦେଖନ୍ତୁ, କେତୋଟି ପ୍ରାକ୍ଟିକାଲ କଥା ମୁଁ କହିବି ଆପଣଙ୍କୁ। ଛୋଟ ଜାତିରେ ଏଇଟା ବଢ଼ିବାର ଚାନ୍ସ ଅଛି, ବଡ଼ ଜାତିରେ ବଢ଼ିବ ନାହିଁ, ବଢ଼ିବାର ଚାନ୍ସ ନାହିଁ। ଛୋଟ ଜାତିର ଛୋଟ ପ୍ରକୃତି, ତେଣୁ କମ ବୟସରେ ଲୋକ ମଦ୍ୟପାନ, ଗଞ୍ଜେଇକୁ ବ୍ୟବହାର କରୁଛନ୍ତି। ସେଥିରେ ଗୋଟେ ରହସ୍ୟ ଅଛି। ଉଚ୍ଚ ଜାତିର ଲୋକ ପ୍ରାୟ କରିବେନି। ଉଚ୍ଚ ଜାତିରେ ନନ୍ ଖ୍ରୀଷ୍ଟିଆନ ହେଲେ ବି ଯାହା ଅଛି, ଆମେ ଖ୍ରୀଷ୍ଟିଆନ ହେଲେ ବି ଆମ ପାଖରେ ତାହା ନାହିଁ। ଉଚ୍ଚ ଜାତିର ଲୋକମାନେ ସ୍ୱାମୀ ସ୍ତ୍ରୀ ଠିକରେ ରହିବେ, ବାପା ମାର କଥା ପିଲାମାନେ ଠିକରେ ମାନିବେ, ବଡ଼ ଭାଇର କଥା ସାନ ଭାଇ ଠିକରେ ମାନିବ। ଏଇଟା ଅଛି। ସ୍ୱାମୀର କଥା ସ୍ତ୍ରୀ ଠିକରେ ମାନିବ। ସେଇଟା ଆସିପାରିବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ ଆମ ଜାତିକୁ। ଭଲ ଭାବରେ ଟିକେ ଚିନ୍ତାର ସହିତ ଶୁଣ, ଆସିପାରିବ ଯଦି ଆମେ ସତ୍ୟ ଧର୍ମ ଅବଲମ୍ବନ କରିଛୁ, ଆସିପାରିବ। କିନ୍ତୁ କାହିଁକି ସୌରା ପାଣ କୁଇ ଭିତରେ ମଦ୍ୟପାନ ବଢ଼ିଛି? ବିକୃତି ଚେହେରା, ବିକୃତି ଭାବଭଙ୍ଗୀ କେବଳ ଏ ଛୋଟ ଜାତିରେ ହିଁ ବଢ଼ିଛି। ସେଠି ବିକୃତି ଭାବଭଙ୍ଗୀ ସହରରେ ପାରଳାଖେମୁଣ୍ଡିରେ ରଙ୍ଗ ରଙ୍ଗ କଲର ଲଗେଇବା, ଭୂତ ପରି ମୁଣ୍ଡ କରିବା ଲୋକ ପାରଳାଖେମୁଣ୍ଡିରେ ବ୍ରାହ୍ମଣ କରଣମାନଙ୍କୁ ଦେଖିବେ କି ଆପଣ? ନାଇଁ। ଆମର ଛୋଟ ଜାତିରେ ବି ବିକୃତ ଅଛି। ଦେଖନ୍ତୁ, ଷ୍ଟଡି କରନ୍ତୁ। ଦେଖୁଛି ମୁଁ ଓଡ଼ିଶାରେ ବୁଲୁଛି, ଓଡ଼ିଶା ବାହାରକୁ ମୁଁ ଯାଇନି। ଗଲା ମୋତେ କାଁ ଭାଁ ସେ କଥା ଛାଡ଼ନ୍ତୁ। ମୁଁ ଗୋଟେ ଶିକ୍ଷିତ ମିଟିଂରେ ମୋର ଗୋଟେ କ୍ଲାସ୍ ଥିଲା, ମୁଁ କହିଲି ଛୋଟ ଜାତିର ଛୋଟ ପ୍ରକୃତି। ପ୍ରଥମେ ଜ୍ଞାନୀ ଲୋକମାନେ ମଗଲେ ନାହିଁ, ପ୍ରୁଫ୍ ଦେଲି ବାଇବଲ, ତାପରେ ସମ୍ମତ ରାଇଟ୍ ଜାଣିଥାନ୍ତି ଯେ ମୀମାଂସା ଦେବି ମୁଁ ଆପଣଙ୍କୁ କାହିଁକି ମଦ୍ୟପାନ ବଢୁଛି। ଶୁଣନ୍ତୁ, ଗୀତ ସଂହିତା 75 ଗୀତର 8। ସଦାପ୍ରଭୁଙ୍କ ହସ୍ତରେ ପାନପାତ୍ର ଅଛି, ଫେଣ ବାହାରୁଅଛି।
ସେ ତହିଁରୁ ଢାଳି ଦିଅନ୍ତି, ନିଶ୍ଚୟ ପୃଥିବୀର ଦୁଷ୍ଟ ଲୋକ ସମସ୍ତେ ତହିଁରୁ ଖାଦ ବିଗାଡ଼ି ପିଇବେ।
ପ୍ରଭୁଙ୍କ ଠାରୁ କ୍ରୋଧର ପାନପାତ୍ର ସେ ଲୋକମାନଙ୍କୁ ପିଆଉଛନ୍ତି ଦଣ୍ଡ ଦେବା ପାଇଁ। ନହେଲେ ଏତେ ସ୍ପ୍ରେଡ ହେବ ନାହିଁ। ଏତେ ବାରଣ, ଏତେ ନିୟମ, ଏତେ ସବୁ କଲେ ମଧ୍ୟ ଗୋଟେ ମଣ୍ଡଳୀରେ କର୍ମକର୍ତ୍ତାମାନେ ଠିକ କଲେ, ଆଜି ପିଲାମାନଙ୍କୁ ଡାକି ବିଚାର କରି କହିବା। ପିଲାମାନେ ଗଣିଲେ ଯେ କର୍ମକର୍ତ୍ତାମାନଙ୍କର ସଂଖ୍ୟା କେତେ, କେତେ ଜଣ, ପିଇବା ଲୋକର ସଂଖ୍ୟା ତାଠୁ ଅଧିକା ଅଛି, ଚାଲରେ ପିଟିବା ତାଙ୍କରକୁ ବୋଲି। ଆମେ ବେଶୀ ଲୋକ, ତାଙ୍କେ ଅଳ୍ପ ଲୋକ। ମୋତେ କହିଲେ ଏମିତି ଏମିତି ହେଲା। ମୁଁ କହିଲି ତମେ ମାଡ଼ ଖାଇଥାନ୍ତ ନା, ମାଡ଼ ଖାଇଥାନ୍ତ, କିଛି ଅସୁବିଧା ନାହିଁ। ବିଚାର ସଭାକୁ ଡକା, ବିଚାର କଲା ବେଳକୁ ତମେ ମାଡ଼ ଖା, କ୍ରେଡିଟ୍ ହବ, ଅସୁବିଧା ନାହିଁ। ଦେଖିବେ ପୁଣି ପ୍ରଭୁ କ'ଣ କରିବେ ପୁଣି। ତେଣୁ ପରମେଶ୍ୱରଙ୍କ ହାତରେ କ୍ରୋଧର ପାନପାତ୍ର ଅଛି ପ୍ରିୟ ଭାଇ ଭଉଣୀମାନେ, ଲୋକମାନଙ୍କୁ ମତାଲ କରିବା ପାଇଁ, ଲୋକମାନଙ୍କୁ ବିଭୋର କରି ମାରିବା ପାଇଁ। ଆହୁରି ଅଛି ପ୍ରମାଣ ମୋର। ଯେଉଁମାନଙ୍କ ଦ୍ୱାରା ଦିଆଯାଉଛି ସେମାନଙ୍କୁ ବି ପ୍ରଭୁ ଦଣ୍ଡ ଦେବେ, ପିଇବା ଲୋକ ବି ଦେବେ। ଲେଖା ହେଇଛି ସେଥିରେ ବିଷ ମିଶା ଯାଏ ବୋଲି ଲେଖା ଅଛି। ହବକୁକ 2:15।
ଯେଉଁ ଜନ ଆପଣା ପ୍ରତିବାସୀର ଉଲଙ୍ଗତା ଦେଖିବା ନିମନ୍ତେ ତାହାକୁ ପାନ କରିବାକୁ ଦିଏ, ତହିଁରେ ଆପଣାର ବିଷ ମିଶାଇ ତାହାକୁ ମନ୍ଦ କରେ, ସେ ସନ୍ତାପର ପାତ୍ର।
ଦିଏ, ବିଷ ମିଶା ଯିବ ବୋଲି ଭାବବାଣୀ ଅଛି ଆଗରୁ। ଅର୍ଥାତ୍ ଲୋକ କ୍ଷତିଗ୍ରସ୍ତ ହେଇଯିବାର ଚାନ୍ସ। ବିଷ କଲେ ମୂଷା ମାରି ବିଷ ନୁହଁ। ଶୁଣନ୍ତୁ, ଯିରିମିୟ 25:15ରୁ 17, ତାପରେ 27। ହଁ, ଆମ୍ବ ହସ୍ତରୁ ଗୋଟେ ମିନିଟ ମା, ଗୋଟେ ମିନିଟ। କ୍ରୋଧ ରୂପ ପାନପାତ୍ର ମୋ ହାତରେ ଅଛି। ପରମେଶ୍ୱର କହିଲେ ଆମେ ଯୋଉମାନଙ୍କ ନିକଟକୁ ପଠାଅ, ସେମାନଙ୍କ ନିକଟକୁ ଯାଅ, ପିଆଅ। ଏଇ ଚାନ୍ସ ମାରିବା ପାଇଁ, ଦଣ୍ଡ ଦେବା ପାଇଁ ପରମେଶ୍ୱର ସମର୍ପଣ କରିଛନ୍ତି। ତେଣୁ ସମସ୍ତେ ଛାଣି ହେଇକି ସିଆଡ଼େ ପଳେଇ ଯାଇଛନ୍ତି। ଆଉ
ତହିଁରେ ସେମାନେ ତାହା ପାନ କରି ଏଣେ ତେଣେ ପ୍ରାଣତ୍ୟାଗ ହେବେ। ପୁଣି ଆମ୍ଭେ ସେମାନଙ୍କ ମଧ୍ୟରୁ ଯେଉଁ ଖଡ଼୍ଗ ପଠାଇବା, ତହିଁ ସକାଶେ ସେମାନେ ଉନ୍ମୁକ୍ତ ହେବେ।
ବେଶ, thank you. ଖଣ୍ଡା ତାପରେ ଅଛି। ପରମେଶ୍ୱରଙ୍କ ଆଡ଼ୁ ଦଣ୍ଡଗ୍ରସ୍ତ ଭାବରେ ଏଇଟା ହେଉଛି, ଏଇଟା ଜାଣିଥାନ୍ତି। ତେଣୁ ବଢ଼ି ଚାଲିଛି। କିନ୍ତୁ ଏଇଠି ଆପଣଙ୍କର ଆଲାଦିନୀର ଭଉଣୀ ଗୋଟେ, ଭାଇ ଗୋଟେ କଲିକତାର ବାହା ହେଲା ପରା, ନାଇଁ କି? ପୁଅ, ଆଲାଦିନର ଭାଇ ନା ପୁଅ? ପୁଅ, ରାଇଟ୍, ପୁଅ। ମୋତେ ଡାକିଲେ କୋଉଠୁ? ପଞ୍ଜାବ ଡାକିଲେ, ଆଜ୍ଞା ସେଠିକି ଆସ ବୋଲି ଡାକିଲେ। ମୋ ପୁଅର ରିସେପସନରେ ସେ ଠିଆ ହଉ ହଉ, ଗୋଟେ ଦୁଃଖୀ ଲୋକ ବୋଲି ଆମେ ଆଇଲୁ। ଆମେ ଆଇଲା ବେଳକୁ ସମସ୍ତେ ଝୁଲୁଛନ୍ତି। ଆକୁ କହିଲା ଦିଅର ଗୋଟେ, ଭାଉଜ ନମସ୍କାର। ଆୟ ତୁଇ ଆଉ କି ଜାଗ୍ରତ ପଶୁ ହବ ନା ମଣିଷ ହବ? ଆଉ ପ୍ରଚାର କରିବା ଦରକାର। ବାହାଘର ହେଲେ, ପ୍ରସେସନ ହେଲେ ଭଦ୍ର ଲୋକମାନେ ଚୋର ପାଲଟୁଛନ୍ତି। କୋଉଠି ଅଛି? ଯେଣୁ ପରମେଶ୍ୱର ସମର୍ପଣ କରୁଛନ୍ତି ଆପଣଙ୍କୁ ଖଡଗ ପଠାଇବା ପାଇଁ, ମତାଲରେ ସମର୍ପଣ କରୁଛନ୍ତି। ତେଣୁ ଲୋକମାନେ ଆଉ ଆଗକୁ ବଢୁଛନ୍ତି। ଆଉ କହିବି କଣ? ୟା ଉପରେ ଅଧିକ ଆଲୋଚନା ଅଛି। କେମିତି ଆଲୋଚନା ମାନେ ଆଲୋଚନାର ଲାଷ୍ଟ କଥା ଶୁଣନ୍ତୁ, ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 10-11। କାହିଁକି ଏମିତି ହେଉଛି? କାହିଁକି ପ୍ରଭୁ ଏ ମଦରେ ସମର୍ପଣ କରୁଛନ୍ତି? କାହିଁକି? ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସତ୍ୟ ପ୍ରତି ସଦାଭାବ ବହିନାହାନ୍ତି।
ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥିନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ବେଶ, ଏଇ କାରଣରୁ ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ପରିତ୍ରାଣ ପାଇବା ପାଇଁ, ସତ୍ୟତା ପାଇଁ ଶ୍ରଦ୍ଧା ଏମାନଙ୍କର ନଥିବାରୁ ଏଇ ସମର୍ପଣ ଆସିଛି, ଦଣ୍ଡ ଆସିଛି। ଏମିତି ଅଛି, ଏମିତି ଅଛି ପଦ୍ଧତି। ସମର୍ପଣ କରିଦେବେ ପ୍ରଭୁ, ଅସାରତାରେ ସମର୍ପଣ କରିଦେବେ। ଅସାରତାରେ ସେମାନଙ୍କ ଦିନ, ବିଫଳତାରେ ସେମାନଙ୍କ ବର୍ଷ କ୍ଷେପଣ କରିବା ପାଇଁ ସମର୍ପଣ କରିଦେଲେ। ଆସନ୍ତୁ, ଆଜିର ଆଲୋଚନାର ମୌଳିକ ବିଷୟ ମୁଁ 10 ମିନିଟ୍ କହିବି। ତେଣୁ ଆପଣଙ୍କର ଇଚ୍ଛା, ଆପଣଙ୍କ ନିଷ୍ପତ୍ତି। ପ୍ରଭୁ ଜବରଦସ୍ତ ଗୋଡେଇ ଗୋଡେଇ ଧରୁନାହାନ୍ତି, ଛାଡ଼ି। ମୁଁ ଗୋରୁ ବେପାର କରୁଥିଲି, ଆପଣମାନେ ବି କରିବା ଲୋକମାନେ ଥିବେ। ଗୋରୁ ଯଦି ଅଧିକା ଡେଇଁବ, ହାତର ପଘା ଧରିବ ନା ଛାଡ଼ିବ? ଧରିଲେ ମରିବ, ଝିକି ନେଇଯିବ, ଛାଡ଼ି। ପ୍ରଭୁ ଛାଡ଼ି। ସେମାନଙ୍କୁ କହିଲେ, ସେମାନଙ୍କୁ ଛାଡ଼, ସେମାନେ ଅନ୍ଧ ଅନ୍ଧମାନଙ୍କର ପଥ ପ୍ରଦର୍ଶକ। ମୃତ ଲୋକମାନେ ମୃତ ଲୋକମାନଙ୍କୁ କବର ଦିଅନ୍ତି। ଛାଡ଼, ଛାଡ଼ିଦେବେ। ଛାଡ଼ିଦେଇ ମଦ୍ୟରେ, ଗଞ୍ଜେଇରେ, ପାନ ପୁଡ଼ିଆରେ, କ୍ୟାନ୍ସରରେ ସମର୍ପଣ। ହଁ, ବିଶ୍ୱାସୀମାନଙ୍କ ପାଇଁ ବି ଦୁଃଖ ଅଛି, ସେଟା ଅଲଗା ଦୁଃଖ। ଆସନ୍ତୁ, ତେଣୁ ପଳାୟନ କରିବା ଅଛି, ଏସବୁରୁ ବାହାରି ଯିବାର ଅଛି। ବିକୃତ ଭାବଭଙ୍ଗୀ, ବିକୃତ ଚେହେରା, ବିକୃତ ପୋଷାକ, ଏସବୁ ଅନୁପଯୁକ୍ତ ବିଷୟ, ବାଇବଲ ହିସାବରେ ଅନୁପଯୁକ୍ତ। ସମାନ ଆଣ୍ଠୁ ତଳକୁ ଆଉ ଜିନ୍ ପ୍ୟାଣ୍ଟ କାଟି କାଟି ଚିରି ପକେଇଲେ ପିନ୍ଧିଲେ। ବୁଦ୍ଧି ଅଛି ନା ମସ୍ତିଷ୍କ ଅଛି ନା କ'ଣ? ଭଲଟା କିଣି ଚିରିଲେ। ଆଉ ନରଣପୁର ପାଷ୍ଟର ଏବେ ପ୍ରଭୁର ଲୋକ ହେଇଛି। ସେ ଟୋକା ବେଳେ ବଡ଼ ଭୟଙ୍କର ଲୋକ। ସେ ପ୍ୟାଣ୍ଟ ମାନେ କାଟି କାଟି ଆଣ୍ଠେ ପର୍ଯ୍ୟନ୍ତ ଆଉ ସୂତା ଲମ୍ବେଇ ଆଉଥିବ, ଚିରି ଚିରି ସୂତା ମାନେ ଲମ୍ବେଇଥିବ। କିରେ ବାବୁ, ମୁଁ ହଠାତ୍ କହିନି, କିରେ ବାବୁ, ଚୁପ୍ ଚୁପ୍। ଆପଣଙ୍କର ଇଚ୍ଛା। ଯୀଶୁ କହିଲେ, ଜନ୍ମରୁ ନପୁଂସକ, ମନୁଷ୍ୟ ଦ୍ୱାରା ନପୁଂସକ, ଆଉ ସ୍ୱର୍ଗ ରାଜ୍ୟ ନିମନ୍ତେ ନପୁଂସକ। ତମେ ଇଚ୍ଛା କଲେ ଗ୍ରହଣ କର, ନହେଲେ ନାହିଁ। ଏଇଟା ହଉଛି ସେଇ ହିସାବରେ ବର୍ତ୍ତମାନ ପ୍ରଚାର ହେବ, ଖୋସାମତ ଭାବରେ ପ୍ରଚାର ହେଇପାରିବନି। ଆମେ ଚୁଟି ବଦଳେଇବାକୁ ଚଣା ଧରି ଆସିନୁ, ଏଟା ଭୟଙ୍କର ସମ୍ବାଦ ଦେବାକୁ ଆସିଛୁ। ଆମେ ସମ୍ବାଦ ଦେବାରେ ଯଦି ଆମର ଭୁଲ ହେବ, ଆମକୁ ପ୍ରଭୁ ଦଣ୍ଡ ଦେବେ। ମୁଁ କହିବାକୁ କଥା ତମେ କାହିଁକି କହିଲ ନାହିଁ? ଆସନ୍ତୁ, ପଳାଇବାକୁ ପଡ଼ିବ ପ୍ରିୟ ଭାଇ ଭଉଣୀମାନେ, ବାହାରି ଯିବାକୁ ପଡ଼ିବ ଏ ଯୌବନ କାଳର ଅଭିଳାଷରୁ, ଭୟଙ୍କର ଦଣ୍ଡରୁ ପଳାଇବାକୁ ପଡ଼ିବ, ପଳାଇବାକୁ ପଡ଼ିବ। ରାହା ନାହିଁ, ନ ଗଲେ ନ ଚଳେ। ଲୋଟଙ୍କୁ ଦୂତମାନେ କହିଲେ, ଏଇ ନଗର ଛାଡ଼ି ପଳା, ଏ ପ୍ରାନ୍ତରରେ ସୁଦ୍ଧା ରହ ନାହିଁ। ବାହାରି ଯିବା ପାଇଁ ବାହୁଣ୍ଡ ପ୍ରିୟ ଭାଇ ଭଉଣୀମାନେ। ବାହାରି ମାନେ କେସିପୁର ଛାଡ଼ିବା କଥା ମୁଁ କହୁନି, ସେ ମୋହ ମାୟାରୁ, ସେ ବନ୍ଧନରୁ ବାଧ୍ୟ। ପଢ଼ନ୍ତୁ, ଆଶୀର୍ବାଦ ପାଇଲେ ଯାକୁବ, ତଥାପି ତାକୁ ପଳାଇବାକୁ ହେଲା। ଆଦି ପୁସ୍ତକ 27:43 ଦେଖନ୍ତୁ, ଘଟଣା ଦେଖନ୍ତୁ।
ଏଣୁକରି ପୁତ୍ର, ମୋହର କଥା ଶୁଣ। ତୁମ୍ଭେ ଖାରାନ ନଗରକୁ ପଳାଇ ମୋହର ଭ୍ରାତା ଲାବାନ ନିକଟକୁ ଯାଅ।
ଯେତେବେଳେ ବାପା ଯିଶାକ ଆଶୀର୍ବାଦ କଲେ, କରିସାରିଲା ପରେ ଯେତେବେଳେ ଏଷୌ ଆସିଲେ, ଏଷୌ ବି ଆଶୀର୍ବାଦ ଚାହିଁଲେ, କହିଲେ ଏଷୌଙ୍କୁ, ଦେଖ, ମୁଁ ତୁମର କର୍ତ୍ତା କଲି ଯାକୁବ। ଯାକୁବ ଗୋଟେ ପ୍ରକାର ଆଶୀର୍ବାଦ କ୍ଷେତ୍ରରେ ଏଷୌଙ୍କର କର୍ତ୍ତା, ତଥାପି ସେ ପଳେଇବାକୁ। ଭାଇ ଭଉଣୀମାନେ, ଏହା ହେଉଛି ରହସ୍ୟପୂର୍ଣ୍ଣ ବିଷୟ, ଏହା ହେଉଛି ଭୟଙ୍କର ବିଷୟ। ପଳେଇବାକୁ ପଡ଼ିବ ହିଁ ପଳେଇବାକୁ ପଡ଼ିବ। ତେଣୁ କହିଲେ ତୁ ଆଶୀର୍ବାଦ ପାଇଥା, କିନ୍ତୁ ଯିବାକୁ ହେବ। ରାତାରାତି ଅବେଳରେ ଘରୁ ବାହାରି ପଡ଼ିଲା, ତେଣୁ ବାଟରେ ରାତି ହେଇଗଲା। ଭଲରେ ଚିନ୍ତା କରିବା, ବହୁତ ବିଶ୍ଳେଷଣ ଦରକାର, ଚିନ୍ତା ଦରକାର। ପଳେଇ ଯାଏ ଦୁଇ ଗୁଣ ଆଶୀର୍ବାଦରେ ପରିପୂର୍ଣ୍ଣ ହେଲେ ଯାକୁବ। ପଳେଇ ପାରିଛି। ପୁଣି ଶୁଣନ୍ତୁ, ଯାଇ ମାମୁଁ ଘରେ ରହିଲା, ଶ୍ୱଶୁର ଘରେ ରହିଲା 20 ବର୍ଷ। ସେଠି ଗୋଟେ ଘଟଣା ଘଟିଲା ଯେ 20 ବର୍ଷ ରହିଲା ପରେ କିଛି ନ ଜଣେଇ ପଳେଇବାର ଅଛି। ଆଦି 31ର 21।
ଏହି ପ୍ରକାରେ ସେ ଆପଣା ସର୍ବସ୍ୱ ଘେନି ପଳାୟନ କଲା।
Thank you, thank you. ଏଣୁ ମାମୁଁ ଯାଉଛି, ମା ଯାଉଛି, ବାପା ଯାଉଛି, ଦରକାର ନାହିଁ। ଏମିତି।
ଏମିତି ଗୋଟେ ବାଇବଲରେ ଗୋଟେ ଘଟଣା ଘଟିଥିଲା। ଶ୍ୱଶୁର ଘରକୁ ଗଲା ଜୁଇଁ, କହିଲା ତା ଶ୍ୱଶୁରକୁ, ଆମେ ଯିବୁ। ମନେ ଅଛି ତ? ବିଚାର କଥା 19 ପର୍ବର କଥା ମୁଁ କହୁଛି। ନାଇଁ ବାପା, ଆଜି ରହିଛ, କାଲିକି ଯିବ ବୋଲି ରହିଗଲା। ଆସନ୍ତାକାଲି ବାହାରିଲା ବେଳକୁ କହିଲେ ତା ଶ୍ୱଶୁର, ନାଇଁ ନାଇଁ, ସନ୍ଧ୍ୟା ବେଳକୁ ଯିବ। ନାଇଁ ନାଇଁ, ଆଜି ରାତି ରହିଯ। ଏମିତି କରି ତୃତୀୟ ଦିନରେ ଛାଡ଼ିଲେ ଅବେଳରେ। ନାଇଁ ଯିବ ବୋଲି ଅବେଳରେ ଗଲେ, ବାଟରେ ଗିବିଆରେ ରାତି ହେଇଗଲା, ବାହାରେ ଶୋଇଲେ। କଣ ହେଲା କାର ମନେ ଅଛି କି? ତା ସ୍ତ୍ରୀକୁ ଜବରଦସ୍ତ ଅତ୍ୟାଚାର କଲେ, ମରିଗଲା ଅତ୍ୟାଚାର। ତେଣୁ କାଳେ କୋଉ କଳଙ୍କ ନଥାଉ, ତେଣୁ ପରମେଶ୍ୱର ଯାକୁବକୁ କିଛି ଦରକାର ନାହିଁ, ଯାଉଛି ନମସ୍କାର, ଯାଉ ରହିଲି ନମସ୍କାର। ଆମ ଜାତିର ଲକ୍ଷଣ କଣ? ଘରୁ କୁଣିଆ ଗଲେ ଆଉ ଯାଉଛି ହେଁ ଯାଉଛି ହେଁ ଯାଉଛି ବୋଲା ବେଳକୁ ବସ ପଳେଇବ। ଏଠି ଏକା ଯାଉଛି ଯାଉଛି ଯାଉଛି, ନମସ୍କାର, ଆକୁ ନମସ୍କାର, ତାକୁ ନମସ୍କାର, ଆଉ ବାରିଆଡ଼େ ଆଉ ଗଲା ବେଳକୁ ବସ ପଳେଇବ। ଆମକୁ କିଛି ଜଣା ନାହିଁ, କୋଉଠି କେତେ ରହିବାକୁ ପଡ଼ିବ, କେମିତି ହେବାକୁ ପଡ଼ିବ ଜଣା। ପ୍ରିୟ ଭାଇ ଭଉଣୀମାନେ, ସର୍ବସ୍ୱ ଘେନି ପଳାୟନ କଲେ ଯାକୁବ, ଶ୍ୱଶୁରକୁ କିଛି ନ କହି। ସେ ପଛେ ପଛେ ଗୋଡେଇଲେ ଶ୍ୱଶୁର। ପ୍ରଭୁ ତାକୁ ଧମକ ଦେଲେ ତା ଶ୍ୱଶୁରକୁ, ଏଇ ମୋର ଦାସକୁ ମନ୍ଦ କହିବ ନାହିଁ କି ଭଲ ବି, ତୋର ଭଲ ଆମକୁ ଦରକାର ନାହିଁ, ମୋର ଦାସ ପାଇଁ ଦରକାର ନାହିଁ। Praise the Lord. ପ୍ରଭୁଙ୍କ ପିଲାମାନେ, ପଳେଇବାକୁ ପଡ଼ିବ ହିଁ ପଳେଇବାକୁ ପଡ଼ିବ। ବିଳମ୍ବ ବିଲକୁଲ ନ କରି ବାହାରି ଯିବାକୁ ପଡ଼ିବ ହିଁ ବାହାରି ଯିବାକୁ ପଡ଼ିବ। ଯାତ୍ରା 14:5। ଜୟ ପ୍ରଭୁ।
ଅନାମଲେକୀୟମାନେ ପଳାଇଅଛନ୍ତି, ଏହି ସମ୍ବାଦ ମିଶରୀୟ ରାଜାଙ୍କୁ ଅଣାଯାଆନ୍ତେ ଲୋକମାନଙ୍କ ମଧ୍ୟରେ ଫାରୋଙ୍କର ଓ ତାଙ୍କର ଦାସମାନଙ୍କ ଅନ୍ତଃକରଣ ପରିବର୍ତ୍ତିତ।
Thank you, thank you. ମିଶରରୁ ମୋଶା ଇସ୍ରାଏଲ ସନ୍ତାନ ମାନେ ପଳେଇଲେ ବୋଲି ଖବର ଜାଣିପାରିଲେ ନାହିଁ। ଆର ଅର୍ଥ ହଉଛି ମଣ୍ଡଳୀକୁ ଯେତେବେଳେ ପରମେଶ୍ୱର ନେଇଯିବେ, ଦୁନିଆ ଜାଣିପାରିବ ନାହିଁ। ତେଣୁ ଏମାନେ ବି ପଳାଇଗଲେ। ପ୍ରିୟ ଭାଇ ଭଉଣୀମାନେ, ପୁଣି କହିବି, ସର୍ଟ କରିବି। ପ୍ରଥମ ସାମୁଏଲ 19 ପର୍ବର 12। ଜୟ ପ୍ରଭୁ।
ତେଣୁ ମୀଖଲ ଝରକା ଦେଇ ଦାଉଦକୁ ଓହ୍ଲାଇ ଦେଲା ଦେଖିଲେ, ସେ ଗଲେ ଓ ପଳାଇ ରକ୍ଷା ପାଇଲେ।
ହଁ, ସେତେବେଳକୁ ରାଜା ଅଭିଷେକ ଦାଉଦ ହେଇଛନ୍ତି। ସାଉଲ ତାକୁ ମାରିବାକୁ ଚାହିଁଲେ, ସେ ରାତାରାତି ବଣ ଜଙ୍ଗଲ ପଳେଇ ଯାଇ ରକ୍ଷା ପାଉଛନ୍ତି। ଅଭିଷେକ ହେଇଛନ୍ତି, ରାଜା ଅଭିଷେକ, ତଥାପି ତାଙ୍କୁ ପଳେଇବାକୁ ପଡ଼ିବ। ପରମେଶ୍ୱରଙ୍କ ଲୋକଙ୍କ ପାଇଁ ଅଛି ସମସ୍ୟା, ଅଛି ଦୁଃଖ, ଅଛି ବାଧା, ଆରାମରେ ଆପଣମାନେ ରହିବେ, ମାତ୍ର ପଳାଇ ଯିବାକୁ ପଡ଼ିବ। 27:1। ଜୟ ପ୍ରଭୁ।
ଅନନ୍ତର ଦାଉଦ ମନେ ମନେ କହିଲେ, ଏବେ ମୁଁ କୌଣସି ଦିନ ଶାଉଲଙ୍କ ହସ୍ତରେ ବିନଷ୍ଟ ହେବି। ପଲେଷ୍ଟୀୟମାନଙ୍କ ଦେଶକୁ ପଳାଇ ରକ୍ଷା ପାଇବା ବିନୁ ମୋହର ଆଉ କିଛି ଭଲ ଉପାୟ ନାହିଁ।
ବାସ୍, ଉପାୟ ହରାଇଲେ ପଡ଼ି ନିରାଶେ, ଅପାୟ ପାଇଁ ତେବେ ଯିବୁ କା ପାଶରେ। ଉପାୟ କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୋହ ମାୟା ସଂସାରର କବଳରୁ ରକ୍ଷା ପାଇବା ପାଇଁ ଉପାୟ କରନ୍ତୁ। କୋଉଠିକି ଯିବେ? ମୁଁ କହିବି ସ୍ଥାନ, ଯିବାର ସ୍ଥାନ କୋଉଠି ଯିବେ। ରାଜା ଦାଉଦ ମଧ୍ୟ ପଳେଇବାକୁ ବାଧ୍ୟ।
କାରଣ ସେ ବେଳ, ସେ ଉଦାହରଣ ଆମ ପାଇଁ ସେମାନଙ୍କୁ ଘଟିଛି, ପଳେଇବାକୁ ହେବ। ଭଲ ଭାବରେ ଚିନ୍ତା। ତେଣୁ ଯୌବନ କାଳର ଅଭିଳାଷରୁ ଆମକୁ ସାଉଲ ଗୋଡଉନାହାନ୍ତି, ଆମକୁ ଲାବନ ଘରୁ ଯିବା ଦରକାର ନାହିଁ, କିନ୍ତୁ ମୋହମାୟା ସଂସାରର ବନ୍ଧନରୁ ରକ୍ଷା ପାଇବା ପାଇଁ ପରମେଶ୍ୱରଙ୍କ ଆଡ଼କୁ ଯିବାର ଅଛି। ଶେଷ କଥା କହିବି, ଏବ୍ରୀ 6 ପର୍ବର 18। ଜୟ ପ୍ରଭୁ।
ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କ ମିଥ୍ୟା କଥା କହିବା ଅସମ୍ଭବ, ତଦ୍ୱାରା ସମ୍ମୁଖସ୍ଥ ଭରସାକୁ ଧରିବା ନିମନ୍ତେ ଆଶ୍ରୟସ୍ଥଳକୁ ପଳାୟନ କରିଅଛୁ।
ବାସ୍, ଆଶ୍ରୟସ୍ଥଳ ଯୀଶୁଙ୍କ ନିକଟକୁ, କେବଳ ପ୍ରଭୁଙ୍କ ନିକଟକୁ ପଳାୟନ କରିବାର ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, ଯେବେ ପରମେଶ୍ୱରଙ୍କ ନିକଟକୁ ଯାଉ, ପଳାଉ, ସେ ଉଦ୍ଧାର କରିବେ, ସେ ରକ୍ଷା କରିବେ, ମୋହ ମାୟାରୁ ରକ୍ଷା କରିବେ, ଉଦ୍ଧାର କରିବେ, ରକ୍ଷା କରିବେ, ଫିଟାଇବେ ବନ୍ଧନ, ଅନ୍ଧକାରର ଶକ୍ତିକୁ ନିବାରଣ କରିବେ। ପଳେଇବାକୁ ପଡ଼ିବ ଯୀଶୁଙ୍କ ନିକଟକୁ। ଆମ ଘର ଦ୍ୱାର, ଆମ ତାଲା କୋଠା ରକ୍ଷା କରିପାରିବ ନାହିଁ, କେବଳ ଯୀଶୁଙ୍କ ନିକଟକୁ ବାହାରି ଯିବାକୁ ପଡ଼ିବ। କାରଣ ଯେତେବେଳେ ଶତ୍ରୁ ହେଲେ ନିଜର ପୁଅ ଦାଉଦକୁ, ଶେଷ କଥା ବୋଲି ଆଉ ଗୋଟେ ପଢ଼ିବ, ଅବଶାଲୋମ, ଦାଉଦ କ'ଣ କହୁଛନ୍ତି? ଦ୍ୱିତୀୟ ସାମୁଏଲ 15 ପର୍ବର 14।
ତହିଁରେ ଦାଉଦ ଆପଣା ସଙ୍ଗେ ଯିରୂଶାଲମରେ ଥିବା ସମସ୍ତ ଦାସଙ୍କୁ କହିଲେ, ଉଠ, ଆମ୍ଭେମାନେ ପଳାଉ, ନ ହେଲେ ଆମ୍ଭେମାନେ କେହି ଅବଶାଲୋମଠାରୁ ରକ୍ଷା ପାଇବୁ ନାହିଁ।
ବାସ୍, ଆମେ ଆଜିର ଦୁଷ୍ଟତାରୁ ରକ୍ଷା ପାଇବା ପାଇଁ ପଳାଅ, ପୃଥକ ହେଉ, ପ୍ରସ୍ତୁତ ହେଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତ୍ରାଣକର୍ତ୍ତା ଭାବରେ ମନ ହୃଦୟ ଦେବା ପାଇଁ, ନିଜକୁ ସମର୍ପଣ କରିବା ପାଇଁ। ସମୟ ସରିଗଲାଣି ପ୍ରିୟ ପୁଅ ଝିଅମାନେ, ଭାଇ ଭଉଣୀମାନେ। ବର୍ତ୍ତମାନ ଯାହା କରନ୍ତୁ, ବିଜନେସ୍ କରନ୍ତୁ, ଆପଣ ଚାକିରି କରନ୍ତୁ, ସବୁ ଚାଲୁ, କିନ୍ତୁ ଯୀଶୁଙ୍କୁ ନିଜକୁ ସମର୍ପଣ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରଭୁ ଆଜି ବି ଗ୍ରହଣ କରିବା ପାଇଁ ରେଡି, ଯେତେବେଳେ ଚାହିଁଲେ ସେତେବେଳେ। ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବେ। ମହିମାମୟ ଗୌରବ ସନ୍ଧାମୟ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ବାଟ ଚାହିଁ ରହିଛ, ଆମେ ଯେତେବେଳେ ଆସିପାରିବୁ ଆସିପାରିବୁ। ପ୍ରାର୍ଥନା କରୁଛି ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ତୁମେ ସ୍ପର୍ଶ କର, କଥା କହ, ତୁମ ରବ ଶୁଣିବାକୁ ଦିଅ, ତୁମ ରୂପ ଦେଖିବାକୁ ଦିଅ। ସେବା ଉପାସନାର ସମସ୍ତ ଜୀବନର ଭବିଷ୍ୟତ ଫଳପ୍ରଦର ଭବିଷ୍ୟତ ହେଉ, ଆଶୀର୍ବାଦର ଭବିଷ୍ୟତ ହେଉ, ମହିମା ଗୌରବ ତୁମର ହେଉ। ଆସନ୍ତାକାଲି ତୁମଠାରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ପ୍ରଭୁଙ୍କ ପବିତ୍ର ନାମ ଧନ୍ୟବାଦ ହଉ।